ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ଗତ କାଳାଂଶରେ ଉପାଧାର ଗୁଣନ ବିଷୟରେ ଆଲୋଚନା କରିଥିଲେ। ଉପାଧାର ଗୁଣନ ଆମେ କିଛି ଗଣିତ ମୁଁ କରି ଛାଡ଼ିଥିଲି, ତୁମେମାନେ କଷିଥିବ। ଯାହା ଅସୁବିଧା ହେଲା ମୁଁ ମଧ୍ୟ କହିଥିଲି କହିବା ପାଇଁ, ତୁମେମାନେ ଛାଡ଼ିପାରିବ। ଆଜି ଆଉ ଗୋଟେ ସୋପାନ ତାର ମୁଁ ବୁଝେଇଛି, ତାକୁ ଭଲ ଭାବେ ଦେଖିବା। ଏ ଭିଡ଼ିଓରେ ମୁଁ ବୁଝେଇବି, ତୁମେମାନେ ଦେଖିବ। ପିଲେ ଦେଖ, ମୁଁ ଏଠି 57 ଆଉ 58 ନେଇଛି। 57 58, 57 ଆଉ 58କୁ ଗୁଣିଲା ବେଳେ ଆମେ ଆଧାର ନେଲେ କେତେ ନା 10, ଉପାଧାର ଦେଖ ପିଲେ, 57 58 10 ଘରେ 5 ଅଛି, ଆମେ 50 ନେବା। 10 ଗୁଣନ 5 50 ହେଲା। 50 ହେଲେ 57 କେତେ ନା 7 ଅଧିକ, 58 କେତେ ନା 8 ଅଧିକ। 8 ସତା 56 ହେଲା। ଏଠି 6 ରଖି 5 ଆସିଗଲା, ହାସିଲି ଗଲା। କାହିଁକି 5 ହାସିଲି ଗଲା ନା ଦେଖ ପିଲେ, ଆଧାରରେ ଯେହେତୁ ଏଠି ଗୋଟିଏ ଶୂନ ଅଛି, ସେଥିପାଇଁ ଏଠି 56 ଦୁଇଟା ଅଙ୍କ ହେଲା, ଡାହାଣ ପଟ ଅଙ୍କ ରଖି ବାଁ ପଟ ଅଙ୍କଟା ହାସିଲି ଗଲା। ଇଏ ପଟକୁ ଆସିବା, 57 ଯୁକ୍ତ 8 ଗୁଣ ଗୁଣ 58 ଯୁକ୍ତ 7, ଏଇଟା କିମ୍ବା ଏଇଟା ଆମେ ଗୋଟେ ନେଲେ 57 ଯୁକ୍ତ 8 ଗୁଣନ ଉପାଧାର ପାଇବା ପାଇଁ ଆଧାରରେ ଆମେ ଯେତିକି ଗୁଣିଛେ, 5 ଗୁଣିଛେ, ସେଇ 5ଟା ଏଠି ଆମେ ଗୁଣିବା। କାହା ଦେହରେ ନା ଏଇ ଯୋଗଫଳ ଦେହରେ ଆମେ 5 ଗୁଣିବା। ସେଥିପାଇଁ ଗୁଣନ ଆଉ ଯୁକ୍ତ ଥିଲା ବୋଲି ମୁଁ ବନ୍ଧନୀ ଦେଇଛି। ଏଠି ଗୁଣିଲା ପରେ କେତେ ହେଲା ନା ଦେଖ ପିଲେ, ଗୁଣିଦେଲି ମୁଁ, ପ୍ରଥମେ ମିଶାଇଦେବା। ଇଏ ମିଶିଲା ହେଲା 65, 65 କି 5ରେ ଗୁଣିଦେଲା ଖୁଣୁ ହେଲା 325, ତଳେ ଅଛି 5 ଆସିଲେ ସେ ମିଶିଗଲା ପରେ 330 ହେଇଗଲା। ଏପଟେ ଯେଉଁ 6 ଥିଲା ସେ ଓହ୍ଲେଇ ଓହ୍ଲେଇ ଚାଲିଲା, ଏମିତିକି 3306 ହେଲା ଉତ୍ତର। ଆଚ୍ଛା ପିଲେ, ସେଇ ଜିନିଷ ପୁଣି ଆଉ ଟିକେ ସହଜରେ କେମିତି କରିପାରିବା ଦେଖ ନା, ଏଠି 57 58 ନେଇଛି, ଏଠି ମୁଁ କିନ୍ତୁ ଆଧାର 10 ନେଇଛି, ଉପାଧାରକୁ 60 ନେଇଛି। ପିଲେ, ଏହା ଯେତିକି 50 ଠାରୁ ଯେତିକି 7 ଅଧିକ, 8 ଅଧିକ, କିନ୍ତୁ 60 ଠାରୁ ଇଏ ପାଖାପାଖି ଅଧିକ। କେତେ ପାଖାପାଖି ଅଛି, କେମିତି କମ୍ ନା 57 3 କମ୍ 60 ଠାରୁ, 58 2 କମ୍, ତେଣୁକରି 3 ଦୁଗୁଣେ 6 ହେଇଗଲା। ଏଠି ଆଉ ଆସିଲି ଗଲାନି, ଗୋଟିଏ ଅଙ୍କ ରହିଲା। ଗୁଣ ଗୁଣ 57ରୁ 2 ଫେଡ଼ିଦେବା, 57 ଫେଡ଼ାଣ 2 ନହେଲେ 58 ଫେଡ଼ାଣ 3, ଏମିତି 55 ହେବ। 55କୁ ଉପାଧାରରେ ଆମେ କେତେ ଗୁଣିଛେ, ଆଧାର ପାଇ ଆଧାରରେ କେତେ ଗୁଣି ଉପାଧାର ପାଇଛେ ନା 6, ସେଇ 6କୁ ଆମେ କ'ଣ କରିବା ଏଠି ଗୁଣିଦେବା, 55 ଗୁଣନ 6, ଏମିତି 330, 330 ଆଉ ଏପଟେ ହେଲା 6, ଏମିତି 3306 ପାଇଲେ ଉତ୍ତର। ଏବେ ଆମେ ସମସ୍ତେ ପ୍ରାୟ ବୁଝିପାରିଥିବା। ଏବେ ଦେଖିବା ପିଲେ, 52କୁ 47ରେ ଗୁଣିଛି, ଏଠି ନା ଗୋଟେ କମ୍ ଗୋଟେ ବେଶୀ, ଉପାଧାର ଠାରୁ କମ୍ ବେଶୀ। କେମିତି ନା ଦେଖ ପିଲେ, 52 ଆଉ 47 ଭିତରେ ମଝିରେ ରହିଯାଉଛି 50, ମୁଁ ସେଥିପାଇଁ ଉପାଧାର ଏଠି ନେଇଛି 50, 10 ଗୁଣନ 5 50। ଆଚ୍ଛା, 50 ହେଲେ କେତେ ଅଧିକ ନା 2 ଅଧିକ, ଏଇଟା 3 କମ୍, ଏମିତି ହେଇକରି 3 ଦୁଗୁଣେ 6 ହେଇଗଲା। ଏଠି ଯୁକ୍ତ ଅଛି, ଏଠି ବିଯୁକ୍ତ ଅଛି, ଯୁକ୍ତ ବିଯୁକ୍ତ ହେଲେ ଏ ହେଲା ଋଣାଙ୍କ, 6 ଋଣାଙ୍କ। ଏବେ ଗୁଣ ଗୁଣ କରିବା 52 ଫେଡ଼ାଣ 3 ନତୁବା 47 ଯୁକ୍ତ 2, ଏମିତି ହେଲେ ଆମର ମୁଁ ଗୋଟେ ପଟ ସାଇଡ଼୍ ନେଇଛି, ନେଲା ପରେ ତାକୁ ଉପାଧାରରେ ଯେତିକି ଆଧାରରେ ଯେତିକି ଗୁଣି ଉପାଧାର ପାଇଛି ସେତିକି ଗୁଣିଛି, 5 ଗୁଣିଛି। ଏପଟେ ଆଗୁଆ ଫେଡ଼ାଣ କ୍ରିୟାଟା ହେଇଗଲା, 52ରୁ 3 ଗଲେ 49, ଗୁଣନ 5 ଲେଖିଲି, 6 ଋଣାଙ୍କ 6 ଋଣାଙ୍କ ଗୁଣିଦେଲା ପରେ ହେଲା 245 ପିଲେ, 6 ଋଣାଙ୍କୁ 6 ଋଣାଙ୍କ ସେ ସେମିତି ରହିବ, 6 ଋଣାଙ୍କ ଓହ୍ଲେଇ ଓହ୍ଲେଇ ଚାଲିବ। ହଁ, ଗୁଣଫଳ ବାହାରି ପଡ଼ିଲା ପରେ ସବୁ ଯାକ ମଝି ଗାରଟା ଉଠେଇଦେବ, ଏଇ ଗାରଟାକୁ ଉଠେଇ ଦେଇକିରି ଏଠି 245 6 ଋଣାଙ୍କ ଲେଖିଦେଲ। ଲେଖିଦେଲା ପରେ ଏଇ ଯେଉଁ ଋଣାଙ୍କ ଅଛି ଆମେ ଭିନ୍ନକୁଲମ ପଢ଼ିଥିବା, ତାକୁ ଏହାର ପରମିତ୍ର କାଢ଼ିବା। 6ର ପରମିତ୍ର 4, ତା ପଛପଟୁ 1 କମେଇଦେବା 4, ଆଉ ଯାହା ଅଛି ସେୟା ରହିଗଲା। ତାହେଲେ 2444 ହେଉଛି ଉତ୍ତର। ଠିକ୍ ଅଛି ପିଲାମାନେ, ଏବେ ତୁମ ପ୍ରଶ୍ନମାଳା 1 ଖରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଯେଉଁ କେତେଟି 9ଟି ପ୍ରଶ୍ନ ଦେଇଛି, ତୁମେ ତା ଭିତରୁ 8 ନମ୍ବର ଟିକି ଛାଡ଼ିବ, ଆଉ କେତେ 9 ନମ୍ବର ଟିକେ ଛାଡ଼ିବ। 9 ନମ୍ବର ବି କରିପାରିବ, 8 ନମ୍ବର ମୁଁ ଆଉ ଗୋଟେ କ୍ଲାସ୍ରେ ପୁଣି ବୁଝେଇବି ସେଇଟା। ତୁମେମାନେ ଏତିକି 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ କରିବ, ଯେଉଁଟା ଅସୁବିଧା ହେଲା ମୋଠୁ ବୁଝିବ। 8 ନମ୍ବରଟି ମୁଁ ଆଉ ଟିକେ ବୁଝେଇଲେ ପରେ କରିବ। ଠିକ୍ ଅଛି, ଆଜି ପାଇଁ ଏତିକି ରଖୁଛି ପିଲେ। ଆସନ୍ତା କାଳାଂଶରେ ପୁଣି ଆମେ ଆଉ ଗୋଟିଏ କ୍ଲାସ୍ରେ ଏଇ ଉପାଧାର ଗୁଣନକୁ ସମସ୍ତେ ଯେମିତି କରିପାରୁଥିବା, ବୁଝିପାରୁଥିବା ମୁଁ ଆଶା କରିବି। ଆଉ ଯାହାର ଅସୁବିଧା ରହିଲା ଆମେ ଆର କ୍ଲାସ୍ରେ ନିଶ୍ଚିନ୍ତ ଭାବରେ ତାକୁ ସମାଧାନ କରିବା। ସମସ୍ତଙ୍କୁ ଧନ୍ୟବାଦ। କରିବା, କରିକି ଛାଡ଼ିବା, ଠିକ୍ ଅଛି।